ବଦଳୁଛି ସରକାରୀ ବିଦ୍ୟାଳୟର ରୂପରେଖ। ସାରା ରାଜ୍ୟରେ 5ଟି ମାଧ୍ୟମରେ ସ୍କୁଲଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମଧ୍ୟ ଚାଲୁ ରହିଛି ସ୍କୁଲଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଚାଲୁ ରହିଥିବା 65ଟି ସ୍କୁଲର ରୂପାନ୍ତରଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏହା ଖୁବ୍ ଶୀଘ୍ର ହୋଇ କାର୍ଯ୍ୟକ୍ରମ ହେବା ସହ ଏହା ଲୋକାର୍ପଣ କରାଯିବ ବୋଲି ଅନ୍ୟତମ ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି।
ସ୍ମାର୍ଟ ସ୍କୁଲ, ସ୍ମାର୍ଟ ପାଠପଢ଼ା, ଆଖିକୁ ଝଲସାଇ ଦେବା ଭଳି ବଦଳିଛି ସରକାରୀ ସ୍କୁଲର ରୂପରେଖ। ନୂଆ ରୂପରେ ସଜେଇ ହୋଇଛି ସ୍କୁଲ। ପାଚେରୀ, ଶ୍ରେଣୀଗୃହ, ଖେଳ ପଡ଼ିଆ ସବୁକିଛି ହୋଇଛି ଚକାଚକ। ଆଉ ଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର କୃଷ୍ଣପୁର ଶାସନ ସରକାରୀ ବିଦ୍ୟାଳୟ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟାରୀ, ଶୌଚାଳୟ ସାଙ୍ଗକୁ ସୁନ୍ଦର ପରିବେଶ। ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିଲେ ହିଁ ଶିକ୍ଷାର ବିକାଶ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 5ଟି ମାଧ୍ୟମରେ ରାଜ୍ୟରେ ସରକାରୀ ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ ପ୍ରକ୍ରିୟା ଚାଲୁ ରହିଛି। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ 65ଟି ସ୍କୁଲରେ ଏହି ପ୍ରକ୍ରିୟା ଚାଲୁ ରହିଥିବା ବେଳେ ବଡ଼ଚଣା ବ୍ଲକରେ 7ଟି ସ୍କୁଲରେ ଏହି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଆମ ସ୍କୁଲରେ ଏତେ ସୁନ୍ଦର ବ୍ୟବସ୍ଥା କରାଯାଇଛି ଯେ ପରିବେଶଟା ପୁରା ନୂଆ ନୂଆ ଲାଗୁଛି। ଆମ ସ୍କୁଲ ଏବେ ପ୍ରାଇଭେଟ୍ ସ୍କୁଲ ଠାରୁ ବି ବହୁତ ସୁନ୍ଦର ଏବଂ ଉନ୍ନତ ହୋଇଯାଇଛି। 5ଟି ଟ୍ରାନ୍ସଫର୍ମେସନ୍ ପରେ ଆମ ସ୍କୁଲକୁ କେହି ବି କହିପାରିବେନି ଯେ ତୁମେ ପ୍ରାଇଭେଟ୍ ସ୍କୁଲ ଠାରୁ କମ୍ ବୋଲି।
ଆମର ବିଦ୍ୟାଳୟ 5ଟି ଅନ୍ତର୍ଗତ ହୋଇଥିବାରୁ ଆମ ବିଦ୍ୟାଳୟରେ ବହୁତ କିଛି ପରିବର୍ତ୍ତନ ହୋଇଛି। ଆମେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଆଉ ସାଇନ୍ସ ଲ୍ୟାବ୍, ପ୍ଲେ ଗ୍ରାଉଣ୍ଡ ଆଉ ଗାର୍ଡ଼େନିଂ ସବୁ ଆମେ ପାଇପାରୁଛୁ। ସ୍ମାର୍ଟ କ୍ଲାସ୍, ଆଗେ ଆମେ ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲୁ, ଏବେ ଆମେ ପ୍ରୋଜେକ୍ଟର, ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ପଢ଼ୁଛୁ।
ସ୍ମାର୍ଟ ସ୍କୁଲକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ, ପିଲାଏ ଖୁସ୍। ପୂର୍ବରୁ ବ୍ଲାକବୋର୍ଡରେ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିବା ବେଳେ ଏଣିକି ସ୍ମାର୍ଟ କ୍ଲାସରୁମ୍ରେ ଡିଜିଟାଲ ମାଧ୍ୟମରେ ପାଠ ପଢ଼ିବେ। ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ବିଦ୍ୟାଳୟ ରୂପାନ୍ତରଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହାର ଲୋକାର୍ପଣ କରିବେ। ତାହା ପୂର୍ବରୁ ସ୍ମାର୍ଟ ସ୍କୁଲ ପରିଦର୍ଶନ କରିଛନ୍ତି ବିଧାୟକ ଅମର ପ୍ରସାଦ ଶତପଥୀ। ବିଧାୟକ ସ୍କୁଲ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ପଦକ୍ଷେପ ଯୋଗୁଁ ସରକାରୀ ସ୍କୁଲ ପ୍ରତି ପିଲାଙ୍କ ଆକର୍ଷଣ ବଢ଼ିବା ସହ ଶିକ୍ଷାର ଆହୁରି ବିକାଶ ହେବ ବୋଲି ବିଧାୟକ କହିଛନ୍ତି।
ଇ ଲାଇବ୍ରେରୀ, ସ୍ମାର୍ଟ କ୍ଲାସରୁମ୍ ଏବଂ ଟଏଲେଟ୍, ଗାର୍ଡ଼େନ୍ ସବୁକିଛି ପାଇଲେ। ତେଣୁ ପିଲାମାନଙ୍କ ଭିତରେ ଗୋଟେ ଏଭଳି ଆଶା ଏବଂ ବିଶ୍ୱାସ ଭାବ ଜାଗୃତ ହେଇଛି, ଏମାନେ ଭବିଷ୍ୟତରେ ସମସ୍ତେ ପ୍ରାୟ ସ୍କୁଲ ଅଭିମୁଖେ, ଅର୍ଥାତ୍ ସରକାରୀ ସ୍କୁଲ ଅଭିମୁଖେ ଯାତ୍ରା କରିବେ।
ଆମର ବଡ଼ଚଣାରେ ପ୍ରଥମ ଫାଷ୍ଟ ଫେଜ୍ରେ 7 ଗୋଟି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ଭିତରେ ଏଇଟା ଆମର ଯେଉଁ ଅଣକାର ଯେଉଁ କେପି ଶାସନ ହାଇସ୍କୁଲ ଗୋଟେ ଅନ୍ୟତମ। ଏବଂ ସେକେଣ୍ଡ ଫେଜ୍ରେ ଆମର 28 ଗୋଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ କେତେ ଗୁଡ଼ିଏ ସ୍କୁଲରେ ମଧ୍ୟ ଆରମ୍ଭ କରାଗଲାଣି। ଏହା ସରକାରଙ୍କର ଗୋଟେ ସ୍କୁଲ ଏଜୁକେସନ୍ ଗୋଟେ ବୈପ୍ଳବିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆଣିବ।
ଆମର ଲକ୍ଷ୍ୟ ହେଉଛି ସମସ୍ତ ସ୍କୁଲକୁ ମଧ୍ୟ ଏଇଭଳି ଭାବରେ ଆମେ ରୂପାନ୍ତରୀକରଣ କରିବୁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି ଯଦି ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା ଠିକ୍ ନ ହେବ, ଉଚ୍ଚ ଶିକ୍ଷା ମଧ୍ୟ ଠିକ୍ ହେଇପାରିବ ନାହିଁ। ଏବଂ ଗାଁରେ ଯିଏ ପାଠ ପଢ଼ିବ ସେ ମଧ୍ୟ ଅନୁଭବ କରିବ କଟକ, ଭୁବନେଶ୍ୱର ଯେଉଁ ପବ୍ଲିକ୍ ସ୍କୁଲ ଅଛି, ଇଏ ମଧ୍ୟ ଗାଁ ସ୍କୁଲ କେଉଁ ଦୃଷ୍ଟିରୁ କମ୍ ନୁହେଁ।
ସରକାରୀ ସ୍କୁଲ ନେଉଛି ନୂଆ ରୂପ। ଭିତ୍ତିଭୂମିର ବିକାଶ ସହିତ ପିଲାଙ୍କୁ ଡିଜିଟାଲ ମୋଡ୍ରେ ପାଠ ପଢ଼ାଯିବ। ସରକାରଙ୍କ ଏଭଳି ପଦକ୍ଷେପକୁ ସମସ୍ତେ କରିଛନ୍ତି ସ୍ୱାଗତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।